ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଦୌର୍ଭ୍ୟାଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବର କୁଣ୍ଡଳଂ ଭୁଜବଳୀ ଆକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମଳଂ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। କ'ଣ କହିବେ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ?
ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ କହିବି, ପରସ୍ପରକୁ ଆମେ ରାକ୍ଷୀ ବାନ୍ଧିବା। ଭାଇ ଭଉଣୀ ତ ବାନ୍ଧୁଛୁ ବାନ୍ଧୁଛୁ, ଭାଇ ଭାଇ ଭିତରେ ବି ଆମେ ରାକ୍ଷୀ ବାନ୍ଧିବା, ପରସ୍ପର ସୁରକ୍ଷା କରିବା ସହିତ ଦେଶର ସୁରକ୍ଷା ପାଇଁ ମଧ୍ୟ ଆମେ ଆଜି ଏ ଦିନରେ ଶପଥ ଗ୍ରହଣ କରିବା। ଆଜି ଦଳିତ ହଉ, ସେମାନଙ୍କୁ ଆମେ ଆମ ଆଗ ଧାଡ଼ିରେ ଆଣିବା, ଆମ ସାଙ୍ଗରେ ବସେଇବା। ସେମାନଙ୍କୁ ମଧ୍ୟ ଆମେ ସମସ୍ତେ ଏକ ବୋଲି ଗୋଟେ ବାତାବରଣ ଦେବା। ଏହି ମାଧ୍ୟମରେ ଆଜି ରକ୍ଷାବନ୍ଧନ ଉତ୍ସବରେ ଆମେ ସମସ୍ତେ ଏକ, ଆମେ ସମସ୍ତେ ପରସ୍ପରକୁ ରକ୍ଷା କରିବା ପାଇଁ ଆଜି ସଂକଳ୍ପବଦ୍ଧ।
ଏହି ଐକତା।
ଆକ୍ଚୁଆଲି ରକ୍ଷାବନ୍ଧନ ଆଜି ବଳଦେବଜୀଙ୍କର ଜନ୍ମଦିନ। ଏ ପବିତ୍ର ଦିନରେ ବହୁତ ସାଧୁସନ୍ଥମାନଙ୍କର ମଧ୍ୟ ଜନ୍ମଗ୍ରହଣ କରିଥିଲେ। ମହାଲକ୍ଷ୍ମୀଙ୍କର ଇତିହାସ ପୁରାଣଠୁ ଆରମ୍ଭ କରି ଏ ବହୁ ପୁରାତନରୁ ଏହି ପରମ୍ପରା ଚାଲିଆସିଛି ରକ୍ଷାବନ୍ଧନ। କିନ୍ତୁ ଆଜି ଜାଡ଼ିମଙ୍ଗଳା ସାହିତ୍ୟ ଅନୁଷ୍ଠାନ ତରଫରୁ ଏଠି ଯେଉଁ ରକ୍ଷାବନ୍ଧନ ଉତ୍ସବ ପାଳନ କରାହେଉଛି, ତାହା ସହିତ ଆମେ ଏଇ ରକ୍ଷାବନ୍ଧନ ମାଧ୍ୟମରେ ଗୋଟେ କଥା ବର୍ତ୍ତମାନ ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି। ଏ ରାଷ୍ଟ୍ରକୁ ସୁରକ୍ଷା ଦେବାକୁ ହେଲେ ଏ ସୁରକ୍ଷା ଡୋର ଦରକାର ସମସ୍ତଙ୍କୁ। ତ ଏଇ ଯେଉଁ ରକ୍ଷାବନ୍ଧନ ଆମେ ଯେଉଁ ପିନ୍ଧୁଛୁ, ଯେତେବେଳେ ଆମେ କେତେବେଳେ ଯୁଗ ଯୁଗରେ ଥିଲା, ବ୍ରାହ୍ମଣମାନେ ଆମକୁ ପିନ୍ଧଉଥିଲେ, ଭଉଣୀମାନେ ପିନ୍ଧଉଥିଲେ କେବଳ ରକ୍ଷା ଉଦ୍ଦେଶ୍ୟରେ। ବର୍ତ୍ତମାନ ସେ ସମୟ ଆସିଯାଇଛି, ଦେଶ ଉପରେ ମହା ବିପତ୍ତି ଆସୁଛି। ତ ସେ ଦୃଷ୍ଟିକୋଣରୁ ଆମ ଭିତରେ ଆମେ ସମସ୍ତେ ସଂଗଠିତ ଭାବରେ ସୁରକ୍ଷା ଉଭୟ ଉଭୟକୁ କରିବା ପାଇଁ, ଏଇ ହିନ୍ଦୁ ଧର୍ମ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆଜି ଏହି ରକ୍ଷାବନ୍ଧନ ଉତ୍ସବରେ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆଜିଠୁ ମଧ୍ୟ ଆମର ସବୁ ସାହି ବସ୍ତିରେ, ଯେଉଁ ଯେଉଁ ବସ୍ତିରେ ଦଳିତ ଲୋକମାନେ ରହୁଛନ୍ତି, ସେମାନେ ଆମଠୁ ମଧ୍ୟ ଦୂରେଇ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଡୋରିରେ ବାନ୍ଧିକିନା ଏ ଭାରତର ସନାତନ ଧର୍ମକୁ ଏକଜୁଟ କରି ସୁରକ୍ଷା ଦେବା ପାଇଁ ଆମେ ଏଇ ରକ୍ଷାବନ୍ଧନ ଉତ୍ସବଟା ପାଳନ କରୁଛୁ।
ଆପଣ ନମସ୍କାର ଆଜ୍ଞା, ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ପ୍ରଧାନ। ମୁଁ ଜାଡ଼ିମଙ୍ଗଳା ସାହିତ୍ୟ ସଂସଦର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଅଛି। 2000 ମସିହାରୁ ଅନୁଷ୍ଠାନ କରାଗଲା। ଆଜି ଦୀର୍ଘ 21 ବର୍ଷରେ ପଦାର୍ପଣ କଲା ଅନୁଷ୍ଠାନ। ଏଇ ରାକ୍ଷୀ ଡୋରରେ ଭାଇଚାରା ଆମେ ସୃଷ୍ଟି କରୁଛୁ। ଭାଇ ଭଉଣୀଙ୍କ ହାତରେ ବାନ୍ଧୁଛି, ଭଉଣୀ ଭାଇଙ୍କ ହାତରେ ବାନ୍ଧୁଛି। ଏ ଯେଉଁ ଭାଇ ଭଉଣୀର ଯେଉଁ ସମ୍ପର୍କ, ସେ ସମ୍ପର୍କଟାକୁ ବଜାୟ ରଖିବା ପାଇଁ ଏ ଅନୁଷ୍ଠାନ କାର୍ଯ୍ୟକାରୀ।
ଆପଣ ଆଜି ପବିତ୍ର ବଳଭଦ୍ରଙ୍କର ଜନ୍ମଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, କ'ଣ ବାର୍ତ୍ତା ଦେବେ ଆପଣ ଏ ସମାଜକୁ?
କୁମାର ଦାସ।
ଏ ଯେଉଁ ଓଡ଼ିଶା ହେଉଛି କୃଷି ବହୁଳ ଅଞ୍ଚଳ। ଆଜି ପବିତ୍ର ବଳଭଦ୍ରଙ୍କ ଜନ୍ମଦିନ, ପବିତ୍ର ରକ୍ଷା ପୂର୍ଣ୍ଣିମା। ଆଜି ରକ୍ଷା ପୂର୍ଣ୍ଣିମା ପାଳନ ସହିତ ଆଜି ଗାଁ ଗହଳି ସବୁ ଜାଗାରେ ବଳଭଦ୍ରଙ୍କ ଜନ୍ମ ପାଳିତ ହେଉଛି। ଆଉ କୃଷି ଭିତ୍ତିକ ପର୍ବ ଇଏ। ଆଜି ଗାଈ ବଳଦମାନଙ୍କୁ ମଧ୍ୟ ପୂଜା କରାଯାଏ। ଆଜି ଆମର ଜାଡ଼ିମଙ୍ଗଳା ସାହିତ୍ୟ ସଂସଦ, କୃଷ୍ଣଚନ୍ଦ୍ର ପ୍ରଧାନ ରାଜ୍ୟ ସାଧାରଣ ସମ୍ପାଦକ, 2000 ମସିହାରୁ ଆଜି 2021 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ରକ୍ଷାବନ୍ଧନ ଉତ୍ସବ ପାଳନ କରି ଆସୁଛନ୍ତି।